Hello everyone, good morning and welcome back to my channel Mo Maditya with Pasla Kaise Dostro. I hope you are safe and sound.
Good morning ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ପିଲାମାନେ, ଚାଲ ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି। ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
ତ ଛୋଟ ପିଲାଙ୍କୁ ଯେତେବେଳେ ABCD ଲେଖିବା ପାଇଁ ଶିଖେଇବା, ତ ପିଲା ଶୀଘ୍ର ଲେଖିପାରେନି ଆଉ ଲେଖିବା ପାଇଁ ସେ ଶିଖିପାରେନି। ତ ଆମେ କ'ଣ କରିବା? ପ୍ରଥମେ ଆମେ ଡାଇରେକ୍ଟ ABCD ଲେଖିବା ପାଇଁ ଶିଖେଇବା ନାହିଁ, କାହିଁକି ନା ପିଲାକୁ ବହୁତ କଷ୍ଟ ହେଇଯିବ, ସେ ଲେଖିପାରିବ ନାହିଁ। ତୁମେ ଷ୍ଟାର୍ଟିଂରେ ଏହି ସବୁ ଜିନିଷ ଶିଖେଇବ। ଷ୍ଟ୍ରୋକ୍ ଶିଖିବା ଛୋଟ ପିଲାଙ୍କ ପାଇଁ ବହୁତ ଜରୁରୀ। ଷ୍ଟ୍ରୋକ୍ ନ ଶିଖିଥିଲେ ABCD ଲେଖିବା ପାଇଁ ତାକୁ ବହୁତ କଷ୍ଟ ହେଇଥାଏ। ପ୍ରଥମେ ଛୁଆଙ୍କୁ ABCD ଲେଖିବା ଶିଖେଇବା ପୂର୍ବରୁ ଆମେ କ'ଣ ସବୁ ପ୍ରଥମେ ଶିଖେଇବା? ହଁ।
C, E, F, G, H, S, T, U, V,
We have two types of pattern.
Beautiful.
Pattern. ଆମର ଟୁ ଟାଇପ୍ର ପ୍ୟାଟର୍ନ ଅଛି। ଦେଖ, ନମ୍ବର ୱାନ୍ରେ ହେଉଛି ଆମର ଲାଇନ୍ ପ୍ୟାଟର୍ନ। ଲାଇନ୍ ପ୍ୟାଟର୍ନ, ଠିକ ଅଛି। ଆଉ ନମ୍ବର ଟୁରେ ହେଉଛି ଆମର କର୍ଭ ପ୍ୟାଟର୍ନ। ତ ପିଲାମାନେ, ABCD ଲେଖିବାକୁ ଶିଖେଇବା ପୂର୍ବରୁ ଆମେ ପ୍ରଥମେ ଏହି ପ୍ୟାଟର୍ନ ଶିଖେଇବା। ଆମର ହେଉଛି ଟୁ ଟାଇପ୍ସ ଅଫ୍ ପ୍ୟାଟର୍ନ, ଠିକ ଅଛି। ତ ଆମେ ପ୍ରଥମେ ଶିଖିବା ଲାଇନ୍ ପ୍ୟାଟର୍ନ, ଠିକ ଅଛି। ଲାଇନ୍ ପ୍ୟାଟର୍ନ। ତ ଲାଇନ୍ ପ୍ୟାଟର୍ନ ଆମର ଫାଇଭ୍ ଟାଇପ୍ସର ଅଛି, ପାଞ୍ଚ ପ୍ରକାର, ଠିକ ଅଛି। ଦେଖ, ନମ୍ବର ୱାନ୍ରେ ହେଉଛି ପିଲାମାନେ ଆମର ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍, ଠିକ ଅଛି। ଷ୍ଟାଣ୍ଡିଂ ଲାଇନ୍ କେମିତି ହେଇଥାଏ ଦେଖ। ଏଇଟା ହେଉଛି standing line, standing line, standing line, standing line, standing line, standing line. ଏମିତି ଶିଖେଇବ। ପ୍ରଥମେ ଆମେ ଏହି ଲାଇନ୍ ଶିଖେଇବା। ନମ୍ବର ଟୁରେ ହେଉଛି ଆମର sleeping line. Sleeping line, sleeping line ହେଉଛି ଏଇଟା। Sleeping line, sleeping line, sleeping line, ଠିକ ଅଛି। ସ୍ଲିପିଂ। ନମ୍ବର ଥ୍ରୀ, ନମ୍ବର ଥ୍ରୀରେ ହେଉଛି ପିଲାମାନେ slant line, right slant line. ଇଆଡ଼ୁ ଆସିବ right slant line, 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 ଠିକ ଅଛି। ଓକେ, ନମ୍ବର ଫୋର୍। ନମ୍ବର ଫୋର୍ରେ ହେଉଛି ପିଲାମାନେ left slant line, left slant line, left slanting line, slanting line ବି କୁହନ୍ତି, ସ୍ଲାଣ୍ଟ ଲାଇନ୍, ଠିକ ଅଛି। ଦେଖ, ଲେଫ୍ଟ ସ୍ଲାଣ୍ଟ ଲାଇନ୍ ଆମର କେମିତି ଏମିତି ଆସିଥାଏ, ଏମିତି, ଏମିତି, ଏମିତି। ଏଇଟା ହେଉଛି ଲେଫ୍ଟ ସ୍ଲାଣ୍ଟ ଲାଇନ୍, ଠିକ ଅଛି। ତାପରେ ଆସିବ ନମ୍ବର ଫାଇଭ। ନମ୍ବର ଫାଇଭରେ ଆସିବ up and down, up and down, ଠିକ ଅଛି। ଦେଖ, ଅପ୍ ଆଣ୍ଡ ଡାଉନ୍ କେମିତି? Up, down, up, down, up, down, up, down, up, down. ଏଇଟା ହେଉଛି ପିଲାମାନେ ଅପ୍ ଡାଉନ୍, ଠିକ ଅଛି। ତ ପିଲାମାନେ, ଏଇ ହେଲା ଆମର ଲାଇନ୍ ପ୍ୟାଟର୍ନ, ଠିକ ଅଛି? ଲାଇନ୍ ପ୍ୟାଟର୍ନ ନମ୍ବର 1ରେ ହେଉଛି ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ କେମିତି ଶିଖେଇବ? ଉପରେ ଗୋଟେ ଏମିତି ଶିଖେଇବ, ତିନୋଟି ବିନ୍ଦୁ ଦେବ, ତ ପିଲା ସେ ଇଜିରେ ସେ ଯୋଡ଼ି ପାରିବ। ଏଇଠୁ ଏଇଠି, ତାପରେ ଏଇଠି ଯୋଡ଼ିବ, ଏମିତି ଶିଖେଇବ, ଠିକ ଅଛି? ତ ତାକୁ ଇଜି ହେଇଯିବ। ଏଇଠୁ ଏଇଠି, ଏଇଠୁ ଏଇଠି। ପ୍ରଥମେ ପ୍ରଥମେ ସେ ପୁରା ଷ୍ଟ୍ରେଟ୍ ଲାଇନ୍ ସେ କରିପାରିବନି, ତ ସେ ଧୀରେ ଧୀରେ ହେଇଯିବ, ଶିଖିଯିବ, ଠିକ ଅଛି? ଏମିତି ଶିଖେଇବ, ଠିକ ଅଛି? ଏଇଟା ହେଲା ଷ୍ଟାଣ୍ଡିଂ ଲାଇନ୍। ତାପରେ ହେଉଛି ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍ ବି ଏମିତି ତିନୋଟି ଲାଇନ୍ ଦେବ, ସେ ଏଇଠୁ ଯୋଡ଼ିବ ଏଇଠି, ଏଇଠି ଯୋଡ଼ିବ ଏଇଠି, ଠିକ ଅଛି? ଏଇଠୁ ଯୋଡ଼ିବ ଏଇଠି, ଏଇଠି ଯୋଡ଼ିବ ଏଇଠି, ଏଇଠୁ ଏଇଠି, ଠିକ ଅଛି? ବୁଝିପାରିଲ? ଏବେ right slanting line. Right slanting line କେମିତି କରେଇବ? ଏଇଠୁ ଏଇଠି, ଏଇଠୁ ଏଇଠି, ଏଇଠୁ ଏଇଠି। ହଁ, ଏବେ ଆଦିତ୍ୟ, ଆଦିତ୍ୟ କର, ଲେଫ୍ଟ ସ୍ଲାଣ୍ଟ ଲାଇନ୍ କର। ଚलो, ଲେଫ୍ଟ ସ୍ଲାଣ୍ଟ ଲାଇନ୍ କର। Left slant line, left slant line ଏମିତି ଶିଖେଇବ ପିଲାଙ୍କୁ, ଠିକ ଅଛି? ତାପରେ କର up and down.
Up, down, up, down, up, down, up, down, up, down.
ହଁ, ତ ବୁଝିପାରିଲ? ଯଦି ଏଇଟା ଶିଖିଲା, ତାହେଲେ ତୁମର ଆଲଫାବେଟ୍ ଲେଖିବାରେ ବହୁତ ହେଲ୍ପଫୁଲ୍ ହେବ ଏଇ ଲାଇନ୍ରେ, ଠିକ ଅଛି? ତ ଆମେ ଜାଣିଲେ, ଲାଇନ୍ ପ୍ୟାଟର୍ନ ଜାଣିଲେ, ଠିକ ଅଛି? ଏଇଟା ହେଉଛି ଲାଇନ୍, ଆଦିତ୍ୟ?
Standing line.
ଏଇଟା?
Sleeping line.
ଏଇଟା?
Right slant line.
ହଁ, ଏଇଟା?
Left slant line.
ଆଉ ଏଇଟା?
Up and down.
Up and down. ତ ବୁଝିପାରିଲ ପିଲାମାନେ? Up and down, standing line, sleeping line, right slant line, left slant line and up and down. ଏଇଟା ଆମେ ଶିଖିଲେ। ତ ପିଲାମାନେ, ଏବେ ଆମେ ଶିଖିବା କର୍ଭ ପ୍ୟାଟର୍ନ, ଠିକ ଅଛି? ତ ଦେଖ ପିଲାମାନେ, left, left, left curves, left curves, left curves. ଏଇଟା ହେଉଛି ଲେଫ୍ଟ କର୍ଭସ୍, ଠିକ ଅଛି? ଲେଫ୍ଟ କର୍ଭସ୍। ତାପରେ ରାଇଟ୍, ରାଇଟ୍, ରାଇଟ୍ କର୍ଭସ୍। ଏଇଟା ହେଉଛି ରାଇଟ୍ କର୍ଭସ୍, ଠିକ ଅଛି? ତାପରେ ଅପ୍, ଅପ୍ କର୍ଭସ୍। ଏଇଟା ହେଉଛି ଅପ୍ କର୍ଭସ୍, ଠିକ ଅଛି? ତାପରେ 1, 2, 3, 4ରେ ହେଉଛି ଡାଉନ୍, ଡାଉନ୍ କର୍ଭସ୍। ଡାଉନ୍ କର୍ଭସ୍ ହେଉଛି ଏଇଟା, ଠିକ ଅଛି? ନମ୍ବର 5ରେ ହେଉଛି ରାଉଣ୍ଡ କର୍ଭସ୍। ଏଇଟା ହେଉଛି ରାଉଣ୍ଡ କର୍ଭସ୍। ତ ବୁଝିପାରିଲ? ତୁମେ ପିଲାଙ୍କୁ ଏମିତି ଏମିତି ଡଟ୍ କରେଇଦେବ, ଏମିତି ଏମିତି, ତ ସେ ପିଲା ଇଜିରେ ସେ ଜଏନ୍ କରିବ ଏମିତି। ଏଇଟା ହେଉଛି left curve, okay, left curve, ଠିକ ଅଛି? ସେମିତି ଏମିତି ଡଟ୍ ଡଟ୍ କରିଦେବ, ସେ ପିଲା ଜଏନ୍ କରିବ। ତାପରେ ଧୀରେ ଧୀରେ ସେ ନିଜେ ବିନା ଡଟ୍ରେ ସେ କରିବ, ଠିକ ଅଛି? ଏମିତି ଏଇଟା ହେଉଛି ରାଇଟ୍ କର୍ଭ।
ଏଇଟା ହେଉଛି up curve, up curve, up curve. ଏଇଟା ହେଉଛି ପିଲାମାନେ down curve, down curve, down curve. ଆଉ ତୁମେ ସର୍କେଲ କେମିତି କରିବ? ଏଇଠୁ ଆରମ୍ଭ କରିକି ଏଇଠି ଶେଷ କରିବ। Circle, round curve, round curve, round curve. ତ ବୁଝିପାରିଲ ପିଲାମାନେ, ଏଇଟା ହେଉଛି ଆମର କର୍ଭ ପ୍ୟାଟର୍ନ। ଓକେ, ତାପରେ ଆମେ ଏକା ସହିତ ଲେଖିବା। ଦେଖ, ଲାଇନ୍ ପ୍ୟାଟର୍ନ है ନା ଆମର, ଇଏ ହେଉଛି ଲାଇନ୍ ପ୍ୟାଟର୍ନ, ଷ୍ଟାଣ୍ଡିଂ ଲାଇନ୍ है ନା, sleeping line, right slant line, left slant line, up down. ଠିକ ଅଛି, ଅପ୍ ଡାଉନ୍। ତାପରେ ଆମର କର୍ଭ, କର୍ଭ ହେଉଛି left curve, right curve, up curve, down curve and round curve. ଠିକ ଅଛି, ତ ବୁଝିପାରିଲ? ଏଇଟା ହେଲା ଆମର ଲାଇନ୍ ପ୍ୟାଟର୍ନ ଆଉ ଏଇଟା ହେଲା ଆମର କର୍ଭ। ଓକେ, ତ ଏତିକି ଶିଖେଇବ ପିଲାଙ୍କୁ। ତାପରେ ଆଗକୁ କେମିତି ଏହି ଲାଇନ୍ରେ ତୁମେ ABCD ଲେଖେଇବ ଆଉ ଗୋଟେ ଭିଡ଼ିଓରେ ଶିଖିବା। ଠିକ୍ ଅଛି, ପିଲା ABCD ଲେଖିବାକୁ ଶିଖିବା ପୂର୍ବରୁ ଏହି ଲାଇନ୍ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ପିଲା ଇଜିରେ ସେ ଲେଖିବା ପାଇଁ ସେ ଶିଖିପାରିବନି। ତୁମମାନଙ୍କୁ ବି କଷ୍ଟ ହେବ, ପିଲାକୁ ବି କଷ୍ଟ ହେବ। ଠିକ୍ ଅଛି, ତ ପ୍ରଥମେ ଏହି ପ୍ୟାଟର୍ନ, ଏହି ଲାଇନ୍ ଆଉ କର୍ଭ ପ୍ୟାଟର୍ନ ତୁମେ ଶିଖାଅ, ତାପରେ ଦେଖିବ କେମିତି ସେ ଲେଖିବ। ବହୁତ ଇଜିରେ ସେ ABCD ଲେଖିବ। ଠିକ୍ ଅଛି, ଓକେ। ତ ଠିକ୍ ଅଛି ପିଲାମାନେ, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ୍ ଅଛି ପିଲାମାନେ, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Saram. Bye Rashtra.